ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟ ପ୍ରଭାସ କୁମାର ପ୍ରଧାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ତଦନ୍ତ ପରେ କେସ୍ ନମ୍ବର 9/24ରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ତାଙ୍କର 8 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ବେଳେ 85ଟି ପ୍ଲଟ୍ ତାଙ୍କ ନାମରେ ରହିଛି। ତେଣୁ ଆଗାମୀ ଦିନରେ ଯଦି ତାଙ୍କ ନିକଟ ସମ୍ପର୍କୀୟଙ୍କ ଲିଙ୍କ ଏଥିରେ ଆସିବ, ତାହେଲେ ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକ ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ଏହି ମାମଲା ତଦନ୍ତ ପରିସରରେ ରହିଥିବାରୁ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଯନ୍ତ୍ରୀଙ୍କୁ 14 ଦିନିଆ ରିମାଣ୍ଡରେ ଅଣାଯିବ ବୋଲି ଭିଜିଲାନ୍ସ ଏସ୍ପି ନରହରି ନାୟକ କହିଛନ୍ତି।
ଆମର ପ୍ରଭାସ ପ୍ରଧାନ ଯିଏ ଆମର ଏସ୍ ସି ଇରିଗେସନ୍ ବାଲେଶ୍ୱର ଡିଭିଜନର, ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାର ଭିଜିଲାନ୍ସ ଇନକ୍ୱାରି ଚାଲିଥିଲା। ଗତ 2 ଦିନ ଧରିକିରି ଆମର ସର୍ଚ୍ଚ ହେଇଥିଲା, ତାର ଇନକ୍ୱାରି ସରିଲା। ଆଜି ତାକୁ ସେ ଆମର ବାଲେଶ୍ୱର ଭିଜିଲାନ୍ସ PS case number 9/24 ଆକାରରେ ଆଜି କୋର୍ଟକୁ ଫରୱାର୍ଡ଼ କରାହେଲା।
ଟୋଟାଲି ପ୍ରପର୍ଟି କ'ଣ, କେତେ କୋଟି ଟଙ୍କାର ହବ?
ଟୋଟାଲ ହେଲା ଆମର 8 କୋଟିରୁ ଏବଭ ପ୍ରପର୍ଟି, ଆୟ ବହିର୍ଭୂତ ସମ୍ପତ୍ତି।
କ'ଣ ସ୍ଥାବର କେତେ, ଅସ୍ଥାବର କେତେ, ମୁଭେବଲ ନନ୍ ମୁଭେବଲ କେତେ?
ସମସ୍ତେ 84ଟି ପ୍ଲଟ୍କୁ ବି ସାର୍, ପ୍ଲଟ୍?
ପ୍ଲଟ୍ ହେଉଛି ଶୁଣତା।
ସାର୍, ପ୍ଲଟ୍?
85, ହଁ, 85 ପ୍ଲଟ୍।
ସାର୍, ଆଗାମୀ ଦିନରେ ଯେଉଁ ତାଙ୍କର କ୍ଲୋଜ୍ ଆସୋସିଏଟ୍ ମାନଙ୍କୁ ଭିଜିଲାନ୍ସ ସ୍କାନରକୁ ଆଣିବ କି, ଯେଉଁମାନେ କି କଣ୍ଟ୍ରାକ୍ଟର କିଛି ଅଛନ୍ତି, କିଛି ଯନ୍ତ୍ରୀ ଅଛନ୍ତି, କ୍ଲୋଜ୍ ଆସୋସିଏଟ୍?
ଆମେ ଚେଷ୍ଟା କରୁଛୁ, ସେମାନଙ୍କର ଯଦି ଲିଙ୍କ ଆସିବ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ସାର୍, କେତେ ଗାଡ଼ି ଫାଡ଼ି କିଛି ଜବତ ହେଇଛି କି?
ଗାଡ଼ି ତ ଗୋଟେ କାର୍ଟେ ଜବତ ହେଇଛି, ଅନ୍ୟ ଗୁଡ଼ା ବେନାମୀ ହିସାବରେ ମିଳିଛି।
ସାର୍, ଯେତିକି ପ୍ଲଟ୍ ଜବତ ହେଇଛି କେତେ ଏକର ହବ?
ସେଇଟା ତ ଏକର କହିହେବନି, ଟୋଟାଲ ପ୍ଲଟ୍ ସେଇଟା କେତେ।
ସାର୍, ବେନାମୀ କ'ଣ ମିଳୁଛି?
ବେନାମୀ ତ କିଛି ଜଣାପଡ଼ୁନି।
ସାର୍, କୁହାଯାଉଛି ରାଜ୍ୟ ବାହାରେ ଆହୁରି ଅଧିକା ପ୍ଲଟ୍ ଅଛି, ସେ ବାବଦରେ ଭିଜିଲାନ୍ସ
ସେଇଟା ଇନକ୍ୱାରି କରିବ।
ବର୍ତ୍ତମାନ କେସ୍ ଏତିକି ଇନକ୍ୱାରି ରହିବ ନା ଆଗକୁ ତଦନ୍ତ ବଢ଼ିବ?
ବଢ଼ିବ ଇନକ୍ୱାରି। ଏଟା ତ ଏ ତ ଫରୱାର୍ଡ଼ ହେଲା, ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ରିମାଣ୍ଡରେ ଅଣାଯିବ କି?
ଯଦି ଦରକାର ହେଲା ଆମେ 14 ଦିନ ରିମାଣ୍ଡରେ ନେଇ ଆସିବୁ।
ସାର୍, ପ୍ରାଥମିକ ତଦନ୍ତରେ ତାଙ୍କ ସହିତ ଆସୋସିଏଟ୍ ଥିବା ଆଉ କାହାକୁ କିଛି ଅଟକ ରଖା?
ନାଇଁ, ସେମିତି କିଛି ପଚରା ପଚରି କରାହେଇନି।